ଦେବା ପୂର୍ବରୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଯେ ପ୍ରତିବର୍ଷ OERC public hearing ମାଧ୍ୟମରେ ଏପରିକି ବିଭିନ୍ନ ଜାଗାକୁ ଯାଇକରି ମଧ୍ୟ ହିୟରିଂ ଆରମ୍ଭ କରିଛନ୍ତି, କାରଣ ଜନସାଧାରଣଙ୍କ ଠାରୁ ଶୁଣିବା ପାଇଁ, ଜାଣିବା ପାଇଁ, ତାଙ୍କର ମତାମତ ନେବା ପାଇଁ ଯେ ପାୱାର ସେକ୍ଟର ସଂକ୍ରାନ୍ତରେ ସେ ଯେଉଁ ନିଷ୍ପତ୍ତି ନେଉଛନ୍ତି ତାହା କେତେ ଦୂର ତାଙ୍କୁ ପାଇଁ ଠିକଣା ହେଉଛି କି ନାହିଁ, ଏହା ଜାଣିବା ପାଇଁ ବିଭିନ୍ନ ଜାଗାରେ କରିବା ନଜିର ମଧ୍ୟ ଅଛି। ବିଭିନ୍ନ ଏସବୁ ଦୃଷ୍ଟିରୁ କୋଭିଡ଼ ସମୟରେ ହେଇପାରିଲା ନାହିଁ, କିନ୍ତୁ ଏବେ ଯେହେତୁ ସବୁ ଖୋଲିବା ଆରମ୍ଭ ହେଲାଣି, ସ୍କୁଲ କଲେଜ ସବୁ ଚାଲିଲାଣି, ଏ ପବ୍ଲିକ ହିୟରିଂଟା ଆଉ ଭର୍ଚୁଆଲ ନ କରିକିରି ବା ନର୍ମାଲ ୱେରେ କଲେ ମୁଁ ଭାବୁଛି ଅନ୍ୟମାନେ ମଧ୍ୟ ଉପକୃତ ହେବେ ଏବଂ ଜାଣିପାରିବେ, କାରଣ ଲିମିଟେଡ଼ ଲୋକ ହେଉଛନ୍ତି ଷ୍ଟେକ୍ ହୋଲ୍ଡର ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଏଟା my personal request before the Honourable Commission ଯେ ଏଟାକୁ ଗ୍ରହଣ କଲେ ଆମେ ଖୁସି ହୁଅନ୍ତୁ। ସାର୍, ଜଳ ବିଦ୍ୟୁତ ନିଗମ 1996 ମସିହାରେ ଗଠନ କରାଯାଇଥିଲା। ଆଭିମୁଖ୍ୟ ଥିଲା ତା ୱାଟର ବୋହିଯାଉଛି ଭାରତବର୍ଷର ଯେତେ ୱାଟର ତାର 10%, ତାକୁ ରକ୍ଷା କରି ତାକୁ ଡ୍ୟାମ୍ ସାଇଡ଼ରେ ନୂଆ ବିଦ୍ୟୁତ ଜଳ ବିଦ୍ୟୁତ ନିଗମ ବା ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ନିର୍ମାଣ କରିବାର ଆବଶ୍ୟକତା ଥିଲା ଆଉ ସେଇଥିପାଇଁ ଗଠନ କରାଯାଇଥିଲା। ଦୁର୍ଭାଗ୍ୟର ବିଷୟ, ଆଜିକି 27 ବର୍ଷ ହେଇଗଲାଣି ରିଫର୍ମ ହେଲା। ସବୁ ବର୍ଷ ଆମେ କହୁଛୁ ଭିଜନ ଡକୁମେଣ୍ଟ ତୁମର କ'ଣ, ଆସନ୍ତା 25 ବର୍ଷ ତୁମେ କ'ଣ କରିବ, ହେଇପାରିଲା ନାହିଁ। ଏକଥା ବାରମ୍ବାର ମୁଁ କହିଛି, ବାରମ୍ବାର ମଧ୍ୟ ତାରିଫ ଖଣ୍ଡରେ ମେନସନ୍ କରାହେଇଛି। ଆଜି ଗୋଟିଏ କଥା ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ସାର୍। ସେମାନେ କହିଛନ୍ତି ବିଶେଷ ଭାବରେ ଯେ ତାଙ୍କର ଇନଷ୍ଟଲ୍ କାପାସିଟି ଆମେ ବଢ଼େଇଛୁ। କ'ଣ ବଢ଼େଇଛନ୍ତି ସାର୍? ନା ଇନ୍ଦ୍ରାବତୀ ପାୱାର ପ୍ରୋଜେକ୍ଟକୁ ଆମେ କାର୍ଯ୍ୟକ୍ଷମ କରିଛୁ। ଭୁଲି ଯାଉଛନ୍ତି ସେମାନେ, ଜାଣିନାହାନ୍ତି ଇନ୍ଦ୍ରାବତୀ ପାୱାର ପ୍ରୋଜେକ୍ଟ 1977 ମସିହାରୁ ଆରମ୍ଭ ହୋଇ ଲାଗିଗଲା ଆସିକିରି ଆପଣଙ୍କର 15-20 ବର୍ଷ ଲାଗିଲା ତାକୁ କାର୍ଯ୍ୟକ୍ରମ ହେବା ପାଇଁ। ତେଣୁ 77 ମସିହାରୁ ଆରମ୍ଭ ହୋଇଥିବା କମ୍ପାନୀ ବା ପାୱାର ପ୍ରୋଜେକ୍ଟକୁ ଆମେ କଲୁ କହିକିରି ନାଁ ନେବା ଏକ ରାଜନୈତିକ ଚଞ୍ଚକତା ଛଡ଼ା ଅନ୍ୟ କିଛି ନୁହେଁ। ସେହିପରି ଭାବରେ ଯେ ବୁର୍ଲା କଥା ଚିନ୍ତା କରାଯାଏ, ବୁର୍ଲାର ଯେଉଁ ପାୱାର ଜେନେରେଟ୍ ଯେଉଁ ୟୁନିଟ୍ ସବୁ ବଢ଼ିଛି ବା ଯେଉଁ ରିନୋଭେସନ୍ ହେଇଛି, ସେଟା ତାଙ୍କର କିଛି କର୍ତ୍ତୃତ୍ୱ ନାହିଁ, ଏଟା OSC ପିରିୟଡ଼ ଆରମ୍ଭ ହେଇଥିଲା। ଏବଂ ଆପଣ ଦେଖନ୍ତୁ ସାର୍, ବାଲିମେଳାରେ ଯେଉଁ 7-8 ୟୁନିଟ୍ ଯୋଡ଼ାକ ଏବେ ନିକଟରେ କରାହେଇଛି, ସେମାନେ ଭୁଲି ଯାଇଛନ୍ତି ଯେ ବାଲିମେଳାର ରିଜର୍ଭର କେବେ ଫୁଲ୍ ହୁଏ ନାହିଁ। 2 ବର୍ଷ ଦୁଇ ଥର ମଧ୍ୟ ତିନି ଥର ହେଇଛି ଏଣ୍ଟାୟାର 25 ବର୍ଷ ଭିତରେ। ତେଣୁ ଆମେ ଦୁଇଟା ୟୁନିଟ୍ କରିକିରି ଷ୍ଟାଣ୍ଡ ବାଇ ରଖିବା ଛଡ଼ା ଅନ୍ୟ କିଛି ତା ଦେହରେ ଜେନେରେସନ୍ ବଢ଼ିବ ନାହିଁ। ଆମେ 6 ମେଗାର ଗୋଟେ ପୋର୍ଟେବଲ୍ ପାୱାର ପ୍ରୋଜେକ୍ଟ ନାଇଦର ବିକୁଛନ୍ତି କି ସ୍କ୍ରାପ୍ ଆକାରରେ ଛାଡ଼ି ଦେଉଛନ୍ତି, କିଛି ନାହିଁ, ଜଗିକିରି କୋଟି କୋଟି ଟଙ୍କା ସେ ଖର୍ଚ୍ଚ ହେଉଛି, ହେଇପାରିଲା ନାହିଁ। ପମ୍ପ ଷ୍ଟୋରେଜ କରିବା ପାଇଁ ଯେଉଁ ଚିନ୍ତା କରୁଛନ୍ତି ସେଟା ଖାଲି ପ୍ରୋଜେକ୍ଟରେ ରହିଗଲା, ଲାଭ ହେଲା କ'ଣ ଆମର? ଆପଣ ଜାଣିଛନ୍ତି ସାର୍, ବର୍ତ୍ତମାନ ଯେଉଁ ପରିବେଶର ଯେଉଁ ସନ୍ତୁଳିତ ଯେପରି ଭାବରେ ହେଉଛି, ଏଣ୍ଟାୟାର ପୃଥିବୀରେ ସମସ୍ତେ ଚାହୁଁଛନ୍ତି କେମିତି ଗ୍ରୀନ୍ ଏନର୍ଜି ଆସିବ ଏବଂ ଗ୍ରୀନ୍ ଏନର୍ଜି ବ୍ୟବହାର ହେବ। ବିକାଶଶୀଳ ଦେଶମାନଙ୍କରେ ମଧ୍ୟ ସୋଲାର ଉପରେ ଡିପେଣ୍ଡ କଲେଣି। ଆମର ଜଳ ବିଦ୍ୟୁତ ନିଗମ ଗୋଟେ ଗ୍ରୀନ୍ ଏନର୍ଜିର କମ୍ପାନୀ ଥାଉ ଥାଉ ସିଏ ଆଉ ଗୋଟେ କରିଦେଲା ଟୋଟାଲ ପଇସା ଦେଇକରି ଗ୍ରୀନ୍ ଏନର୍ଜି ଡେଭଲପମେଣ୍ଟ କର୍ପୋରେସନ। କାହା ସ୍ୱାର୍ଥ ପାଇଁ ସାର୍? କିଛି ଲୋକଙ୍କ ରିହାବିଲିଟେସନ କରିବା ପାଇଁ କରାହେଇଛି। ଏଇଥିରେ ଟଙ୍କା ଖର୍ଚ୍ଚ ଯେଉଁ କରାହେଇଛି ସେ ସଂକ୍ରାନ୍ତରେ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ସାର୍। ଏବେ ଦେଖାଗଲାଣି କେବଳ ସେତିକି ନୁହେଁ ସାର୍, ଏଇ ଯେଉଁ କର୍ପୋରେସନଟି ଅଛି ସେ ଥର୍ମାଲ ପାୱାର ପ୍ରୋଜେକ୍ଟରେ କେତେ ଟଙ୍କା ଖର୍ଚ୍ଚ କରିଛି ଆପଣ? ଓଡ଼ିଶା ଥର୍ମାଲ ପାୱାର କର୍ପୋରେସନ joint venture ହେଉଛି OMC and OHPCରେ 285.27 crores ଖର୍ଚ୍ଚ କରିଲେଣି। It is public money, it is consumers money, sir. ଆଜି ଆସୁଛନ୍ତି ତାରି ବଢ଼େଇ ଦିଅ। ଆଉ ଗୋଟେ କଥା, ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍ କୋଇଲା ବେପାରରେ ମଧ୍ୟ ସେ ସଂଶ୍ଳିଷ୍ଟ ହେଇଛନ୍ତି। ଏ ହେଲା ଗ୍ରୀନ୍ ଏନର୍ଜି ଏଇଥିପାଇଁ ଗଠନ କରାହେଇଥିଲା OHPC ନା କେତେ ନିର୍ଦ୍ଦିଷ୍ଟ ଲୋକଙ୍କ ସ୍ୱାର୍ଥ ପାଇଁ ଏଟା କରାହେଇଛି? ଆପଣ ଆଉ ଗୋଟେ କଥା ଦେଖନ୍ତୁ, OPGC ଏବଂ OHPC ମିଶିକିରି 1380 କୋଟି ଟଙ୍କା ଖର୍ଚ୍ଚ ହେଇଛି ସେଥିରେ। ଗ୍ରୀନ୍ ଏନର୍ଜି ଡେଭଲପମେଣ୍ଟ କର୍ପୋରେସନ 208 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆଉ ଗୋଟେ କର୍ପୋରେସନ କ'ଣ ଆବଶ୍ୟକତା ଥିଲା ଯଦି ନିଜେ ଜଳ ବିଦ୍ୟୁତ ନିଗମଟା ଗୋଟେ ଗ୍ରୀନ୍ ଏନର୍ଜି କ'ଣ ଆବଶ୍ୟକତା ଥିଲା ସାର୍? OHPCରେ ସେ ବାଟେ 208 କୋଟି ଟଙ୍କା ହେଇଛି। ବୈତରଣୀ ୱେଷ୍ଟ କୋଲ୍ଡରେ 32 କୋଟି ଟଙ୍କା ପାଣିରେ ପଡ଼ିଗଲାଣି। ଆଉ ଗୋଟେ କଥା, OPGCର 49% share thermal power plant ସେଥିରେ ମଧ୍ୟ 1100 କୋଟି ଟଙ୍କା ସେମାନେ ଖର୍ଚ୍ଚ କଲେଣି। ସବୁ ତ ଟଙ୍କା କଞ୍ଜୁମରଙ୍କ ଟଙ୍କା, ଯେଉଁ ଲାଭ ହେଉଛି ସେ କଞ୍ଜୁମର ସିନା କିଛି ପାଇବେ। କିନ୍ତୁ କଞ୍ଜୁମର ପାଇବା ପରିବର୍ତ୍ତେ ତମେ ଯଦି ମିସୟୁଜ୍ କରିବ, ବିଭିନ୍ନ ଜାଗାରେ ଗ୍ରୀନ୍ ଏନର୍ଜି ଜାଗାରେ ଥର୍ମାଲ କରିବ, କୋଇଲା ବେପାର କରିବ, ତାକୁ କିପରି ଭାବରେ ଗ୍ରହଣ କରାଯିବ ସାର୍? I strongly oppose it. ଏବଂ ଯେଉଁ ତାରିଫ ଆପ୍ଲିକେସନ ଦେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବଂ ଯେତିକି ହେଇଛି, ଗଲାଥର କମିଛି କ'ଣ, ଏଥର ମଧ୍ୟ ଆହୁରି 25% କମେଇ ଦିଆଯାଉ, କାରଣ ସେମାନେ ଖର୍ଚ୍ଚ କରିପାରୁନାହାନ୍ତି, ତାଙ୍କର କ୍ୟାପାବିଲିଟି ନାହିଁ। କେତେକ ଆଇଏଏସ୍ ଅଫିସରଙ୍କୁ ବଞ୍ଚେଇବା ପାଇଁ ଏଇ ଯେଉଁ ଯୋଜନା ଚାଲିଛି, ଆମେ କଞ୍ଜୁମର ହିସାବରେ ତାକୁ ବିରୋଧ କରୁଛୁ। ସାର୍, OHPC ତରଫରୁ ତାରିଫର ଆପ୍ଲିକେସନ ଦିଆଯାଏ, ସେଥିରେ 1 ପଇସା ସେସ୍, ୱାଟର ସେସ୍ ରାଜ୍ୟ ସରକାର ନିଅନ୍ତି ପର ୟୁନିଟ୍ ଏବଂ ପ୍ରତିବର୍ଷ 10% ବଢ଼ିବାର ଯୋଜନା ଅଛି। ଆମେ ଆଜ୍ଞା ସେସ୍ ଦେବୁ, ଆମେ ଡ୍ୟାମ୍ ରିପେୟାର ପାଇଁ ଦେବୁ। 31,572 ଏକର ଜମି ବର୍ତ୍ତମାନ ଜଳବିଦ୍ୟୁତ ନିଗମର ଅଧୀନରେ ଅଛି ବୋଲି କହିଛନ୍ତି। ରେକର୍ଡ ରାଇଟ୍ସ ତାଙ୍କ ହାତରେ ନାହିଁ। ମେଣ୍ଟେନାନ୍ସ ସେମାନେ କରିବେ, ମେଣ୍ଟେନାନ୍ସ ପାଇଁ ପଇସା ଖର୍ଚ୍ଚ କରିବେ, କିନ୍ତୁ ପଇସା ଆମେ ଦେବୁ ପୁଣି କେଉଁଠି ନା ପୁନର୍ବାର ଆମେ ସବୁ ଦେଇ ସାରିଲା ପରେ ଯେଉଁ ଜଳ ରହିଲା, ସେଥିପାଇଁ 2011 ମସିହା ଅନରେବଲ ଓଡ଼ିଶା ହାଇକୋର୍ଟ ତାଙ୍କର ନିଷ୍ପତ୍ତି ନେଇ କହିଥିଲେ ଯେ ଏଣ୍ଟାୟାର ହଁ ସାର୍, ସେମାନେ କହିଥିଲେ ଯେ ଯେଉଁ ଶିଳ୍ପ ସଂସ୍ଥାମାନେ, ଯେହେତୁ ପାୱାର ଜେନେରେସନ୍ କମ୍ପାନୀର ଜେନେରେସନ୍ ଲୋ କଷ୍ଟ ପାୱାର କମି କମି ଯାଉଛି, ସେ ଦୃଷ୍ଟିରୁ ଯେଉଁ ଶିଳ୍ପ ସଂସ୍ଥାମାନେ ବିଭିନ୍ନ ଡ୍ୟାମରୁ ଜଳ ନେଉଛନ୍ତି, ବ୍ୟବହାର କରୁଛନ୍ତି ତାଙ୍କର ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ, ସେମାନଙ୍କୁ ସେସ୍ ଦେବାକୁ ପଡ଼ିବ ସେଇ କନଜମ୍ପସନ୍ ପାଇଁ। ଏକଥା ବାରମ୍ବାର ତାର ହେଇଛି, ଗଲାଥର ହେଇଥିଲା, ତା ପୂର୍ବରୁ ମଧ୍ୟ ହେଇଥିଲା। କେହି ତାପରେ କର୍ଣ୍ଣପାତ କରୁନାହାନ୍ତି, ରାଜ୍ୟ ସରକାର ସାଇଲେଣ୍ଟ ରହିଛନ୍ତି। କାରଣ ନିକଟରେ ମୋ ପାଖରେ ଯାହା ତଥ୍ୟ ଅଛି ସାର୍, ରାଜ୍ୟ ସରକାର 400 କୋଟି ଟଙ୍କା ବର୍ତ୍ତମାନ OHPC ଦେବା ପରିବର୍ତ୍ତେ ସେ ଟଙ୍କାକୁ ୱେଭ୍ ଆଉଟ୍ କରିଦେବା ପାଇଁ ଚିଫ୍ ସେକ୍ରେଟାରୀଙ୍କ ମଧ୍ୟସ୍ଥତାରେ ଆପଣଙ୍କର ଦେଖିବେ 15/12/2020ରେ ଏକ ମିଟିଂ ବସି ନିଷ୍ପତ୍ତି ହେଇଛି ଯେ ଏଇଟା ତାଙ୍କୁ ଛାଡ଼ କରିଦିଆଯିବ। ସାର୍, ଆମେ ସାଧାରଣ କଞ୍ଜୁମର ପଇସା ଦେବୁ, ଆମଠୁ ଆଦାୟ ହେବ, କାରଣ ଆମେ ସାଧାରଣ କଞ୍ଜୁମର ଜାଣୁନାହାନ୍ତି ପଇସା ଦୁଇ ପଇସା କୁଆଡ଼େ ଉଠୁଛି, କେମିତି ଚାଲେ, କାଲକୁଲେସନ୍ ହେଉଛି। କିନ୍ତୁ ତାଙ୍କୁ 400 କୋଟି ଟଙ୍କା ଛାଡ଼ କରି ଦିଆଯିବ, ତାକୁ ମୁଁ ଦୃଢ଼ ବିରୋଧ କରିବା ସହିତ ଆପଣଙ୍କ ପାଖରେ ଦାବି କରୁଛି, ଡାଇରେକ୍ସନ୍ ଦିଅନ୍ତୁ ଅନରେବୁଲ କମିଶନ ଟୁ ଗଭର୍ଣ୍ଣମେଣ୍ଟ, ଏ କଥା କରା ନଯାଉ। କାରଣ ହାଇକୋର୍ଟ ଡିସିସନକୁ 11 ବର୍ଷ ପରେ ପୁନର୍ବାର ଯେଉଁ ପ୍ରତ୍ୟାହାର କରିବା ପାଇଁ ସେ ଚାହୁଁଛନ୍ତି, ତାକୁ ଆମେ କୌଣସି କଞ୍ଜୁମର ଆକ୍ସେପ୍ଟ କରିବୁ ନାହିଁ। ସାର୍, ମୁଁ ଆଉ ଗୋଟେ କଥା ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଯେ ଏଠି ଗୋଟେ କଥା ହେଲାଣି, ବୁର୍ଲା ଯେଉଁ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ହୀରାକୁଦର ଅଛି, ହୀରାକୁଦର ଜଳସ୍ତର 590 ଫୁଟ ପର୍ଯ୍ୟନ୍ତ ଥିଲେ ତାରିଫ ଆମ ସରି ପାୱାର ଜେନେରେସନ୍ ହେବାର ବ୍ୟବସ୍ଥା ଥିଲା। ବର୍ତ୍ତମାନ ହେଲାଣି କ'ଣ, ଦୀର୍ଘ 4 ବର୍ଷ 5 ବର୍ଷ ଧରି ବାରମ୍ବାର ଆମେ କହିଲେ ମଧ୍ୟ ସେ କହିଦେଲେ ନା, ଆମର 595 ଫୁଟ ମାନେ ସରି, ହଁ, 595 ଫୁଟ ପର୍ଯ୍ୟନ୍ତ ପାଣି ପରେ ଆଉ ଜେନେରେସନ୍ ହେଇପାରିବନି। ତେଣୁ ଯେଉଁ 5 ଫୁଟ ପାଣି ରହିଗଲା, ଯାହାର ଜେନେରେସନ୍ ହେଇଥିଲେ ଲୋ କଷ୍ଟ ପାୱାର କଞ୍ଜୁମର ପାଣି ପାଇଥାନ୍ତେ, ପାଇଲେ ନାହିଁ। ଏ ସଂକ୍ରାନ୍ତରେ ଆମର ଯେଉଁ ବକ୍ତବ୍ୟ ରଖିଛନ୍ତି, ଯେଉଁ ପ୍ରସ୍ତାବ ରଖିଛନ୍ତି ଆମର OHPC, ସେମାନେ କହିଛନ୍ତି ଯେ ରାଜ୍ୟ ସରକାରଙ୍କର ୱାଟର ରିସୋର୍ସକୁ ଆମେ ଲେଖିକି ଜଣେଇଛୁ। ଏ କେମିତି ଚାଲିବ ଆଜ୍ଞା? ଏଟା ରାଜ୍ୟ ସରକାରଙ୍କର ସଂସ୍ଥା, ରାଜ୍ୟ ସରକାର ତାର ମାଲିକ। ଇଭିନ୍ ଆପଣଙ୍କର OPGC କୁହନ୍ତୁ, ତା ଏନର୍ଜି ସେକ୍ରେଟାରୀ ମାଲିକ। ଏଠି ମିଷ୍ଟର ବିଷ୍ଣୁପଦ ସେଠି IAS, senior IAS officer, ସିଏ ହେଉଛନ୍ତି ମାଲିକ। କିନ୍ତୁ ବେଶୀ ବାସି ବେଖାଟି ବସିକିରି ଠିକଣା କରୁନା କାହିଁ? ଏଠି ଡ୍ରାମା କରୁଛି ଆସିକିରି OAC ପାଖରେ ତମେ ନିଶ୍ଚିତ କର, ଏହା କରିବା, ତାହା କରିବା, ତାହା କରିବା, ଏତିକି କରିବ ବୋଲି। ଅନ୍ୟ ଷ୍ଟେଟ୍ରେ ଏହା ସବୁ ହୁଏ, ଏଠି ହେଉନାହିଁ। ଏଠି କେବଳ ଲୋକ ଦେଖାଣିଆ ଭାବରେ ଏଠି ଚାଲିଛି, ଯେଗୁଡ଼ା ଆମେ ରିଫଣ୍ଡ କରିଛୁ ଏବଂ ଲୋକମାନଙ୍କ ସାଙ୍ଗରେ OAC ଯାହା ନିଷ୍ପତ୍ତି କରିବା ଆମେ ମାନିଦେବୁ। ତେଣୁ ଆକୁ ମୁଁ ଗୃହ ବିରୋଧ କରିବା ସହିତ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଯେ ଏଇ ଯେଉଁ ଟଙ୍କା ସବୁ ଖର୍ଚ୍ଚ ହେଇଛି, ଏଇ ଯେଉଁ ଭାବରେ ଚାଲିଛି, ତାକୁ ଆଜ୍ଞା ତୁରନ୍ତ ବନ୍ଦ କରାଯାଉ ଏବଂ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଅନ୍ତୁ। ଆଉ ଗୋଟେ କଥା ସାର୍, ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ।
ଯେ ଏଠି ଗୋଟେ ହିସାବ ସାର୍, ଯେଉଁ non tariff income, non tariff income ଭିତରେ ସାର୍ କ'ଣ ରହିଲା ନା, ନନ୍ ଟାରିଫ ଇନକମ୍ ଭିତରେ ରହିଲାଣି ସ୍କ୍ରାପ୍ ମେଟେରିଆଲ୍ସ ଆମର ବିକ୍ରି ହେଉଛି, ତାର କୌଣସି ହିସାବ ନାହିଁ ଆଜ୍ଞା। ଏଣ୍ଟାୟାର OHPCରେ ଯେଉଁ ହିସାବ ସେ ଦେଇଛନ୍ତି, ତାର କୌଣସି ତଥ୍ୟ ନାହିଁ। କାରଣ ଯେଉଁଠି ଯେଉଁ ସଂସ୍ଥା, ଯେଉଁ ପ୍ରୋଜେକ୍ଟ ଗୁଡ଼ାକରେ ସ୍କ୍ରାପ୍ ମେଟେରିଆଲ ଗଦା ହେଉଛି, ତା ହିସାବ ତ ତଳ ସ୍ତରରେ ରଖା ହେଉନି, ଏଠି କ'ଣ ରହିବ? ତେଣୁ ତା ବିଷୟରେ ବିଧିବଦ୍ଧ ଭାବରେ ଅଡିଟ୍ କରାଯିବା ଉଚିତ ଏବଂ ଭିଜିଲାନ୍ସ କିମ୍ବା କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ଅଡିଟ୍ କରାଯାଉ, କ'ଣ ଚୋରି ହେଉଛି, କିପରି ଭାବେ ଚୋରି ହେଉଛି, କିଏ ଦାୟୀ। ତା ନହେଲେ ସାର୍, ଏଗୁଡ଼ା ଖାଲି କାଗଜପତ୍ରରେ ଆମେ ପ୍ରତିବର୍ଷ କହିବା ସାର୍, ନା ଅନ୍ୟ କିଛି ହେଇପାରିବନି। ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ସାର୍ ଯେ ଏଠି ୱାର୍କର୍ସ ମାନଙ୍କର ମଧ୍ୟ ସାଲେରୀ, ତାଙ୍କର ସର୍ଭିସ ସବୁ କଥା ଇନଭଲ୍ଭ ଅଛି। ସେ ସଂକ୍ରାନ୍ତରେ ମୁଁ ଲେଖିକି ଜଣାଇଥିଲି ORCକି ମଧ୍ୟ, ଏ ବିଷୟରେ କ'ଣ କରାଯାଇଛି ଦେଖାଗଲାଣି ସାର୍। 1700 ଲୋକ ଏଣ୍ଟାୟାର OHPCରେ ଚାକିରି କରୁଥିଲା ବେଳେ ତା ଦେହରୁ କମି କମି ଆସି 550ରେ ପହଞ୍ଚିଲାଣି। 1200 କଞ୍ଜୁମର, ଯେଉଁ 1200 ହେଉଛନ୍ତି ଆଉଟସୋର୍ସ କଣ୍ଟ୍ରାକ୍ଟ ଲୋକ ରହିଛନ୍ତି, ଯେଉଁମାନଙ୍କୁ ସେମାନେ ମିନିମମ୍ ଦରମା ପାଉନାହାନ୍ତି। କଣ୍ଟ୍ରାକ୍ଟ ମାନେ କାହାକୁ ରଖୁଛନ୍ତି ତାର ଠିକଣା ନାହିଁ, କୌଣସି ଲୋକର ତାଙ୍କର ହିସାବ ନାହିଁ। କିନ୍ତୁ ଏପରି ଭାବରେ ଚାଲିଛି। କେବଳ କଣ୍ଟ୍ରାକ୍ଟରମାନଙ୍କ ଜରିଆରେ କଣ୍ଟ୍ରାକ୍ଟକୁ ପୋଷିବା ପାଇଁ, କେତେକ ଅଫିସର ଏବଂ ବାଲାଙ୍କ ସ୍ୱାର୍ଥ ସାଧନ ପାଇଁ ଏମାନଙ୍କୁ ରଖାଯାଇଛି। କୌଣସି ରେଗୁଲାର କରିବା, ଯେଉଁ ପୋଷ୍ଟ ଖାଲି ଅଛି ଫିଲ୍ଅପ୍ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଲେବର ଅନରେଷ୍ଟ ସବୁବେଳେ ଆରମ୍ଭ ହେଉଛି। ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ସାର୍। ଏନ୍ଟା ଉପସ୍ଥାପନ କରିଛନ୍ତି OHPC, କିଛି 50ରୁ ଅଧିକା ଇଞ୍ଜିନିୟର ଅଛନ୍ତି ଯେଉଁମାନେ ଇଞ୍ଜିନିୟରିଂ କଲେଜ ଦେଖିନାହାନ୍ତି। ଇଏ ମାନେ OHPC ଚଳାଇବେ ଯେଉଁମାନେ ପମ୍ପ ନୂଆ ଟେକ୍ନୋଲୋଜି ନେଇକରି? ତୁରନ୍ତ ଏ ବିଷୟରେ ତଦନ୍ତ ହେବାର ଆବଶ୍ୟକତା ଅଛି ସାର୍। ତା ନହେଲେ ଏ ସଂସ୍ଥା କେତେ ଏମିତି ଚାଲିବ? ଏ ସଂସ୍ଥାକୁ ବୁଡ଼େଇ ଦେଇ ଘରୋଇକରଣ କରିବା ପାଇଁ ନୂଆ ଏକ ଏ ଗୋଟେ ନୂଆ ଯୋଜନାବଦ୍ଧ କାର୍ଯ୍ୟକ୍ରମ ଚାଲିଛି, ଏହା ଛଡ଼ା ଆଉ କିଛି ନୁହେଁ। ଏହା କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ ସାର୍।